କରିବା ବେଳେ ଫୁଟିଲା ବାଣ, ହାବିଲଦାର ମୃତ। କଟକ ସଦର ଥାନା କାଠଯୋଡ଼ି ନଦୀପଠାରେ କମିଶନରେଟ୍ ପୋଲିସର ବୋମା ସ୍କ୍ୱାଡ୍ ଜବତ ବାଣକୁ ନିଷ୍କ୍ରିୟ କରିବାକୁ ଚେଷ୍ଟା କରୁଥିବା ବେଳେ ଅଘଟଣ ଘଟିଛି। ଗୁରୁତର ହାବିଲଦାରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଅନ୍ୟ ଦୁଇ ଗୁରୁତରଙ୍କର କଟକ ଏସ୍ସିବି ମେଡିକାଲର ଟ୍ରମା କାଜୁଆଲିଟିରେ ଚିକିତ୍ସା ଜାରି ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଟକରୁ ଜୟ ମହାନ୍ତି ଯୋଡ଼ି ହେଉଛନ୍ତି ଆମ ସହିତ। ଜୟ, ଏ ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ, ପହିଲି ରଜରେ ସକାଳୁ ସକାଳୁ ଗୋଟେ ବହୁତ ବଡ଼ ଦୁଃଖଦ ଖବର ଏବଂ ବହୁତ ବଡ଼ ଦୁର୍ଘଟଣା ଘଟିଛି କଟକ ସହରରେ। ଆମେ କହିପାରିବା କାଠଯୋଡ଼ି ନଦୀ ପଠାରେ ଏ ଘଟଣା ଘଟିଛି, ଗୋପାଳପୁର ପାଖରେ। ଏବଂ ଏଇ ଆଖପାଖ ଅଞ୍ଚଳ କଥା ଯଦି ଆପଣ କହିବେ, ସୁଭଦ୍ରାପୁର, ଉତ୍ତମାପୁର ଯେଉଁ ସବୁ ଅଞ୍ଚଳ ରହିଛି, ସେଇ ନିକଟସ୍ଥ ନଦୀ ପଠାରେ ଏଇ ଘଟଣା ଘଟିଛି ଏବଂ ପୁଣି ବାଣ ଜୀବନ ନେଇଛି। ଟିକେ ସେ ଦୃଶ୍ୟ ମୁଁ ଦେଖାଇବାକୁ ଅନୁରୋଧ କରିବି। ଭିଡ଼ିଓଗ୍ରାଫର ଅଛନ୍ତି ନୃସିଂହ ପ୍ରସାଦ ପଣ୍ଡା ଆମ ସହିତ। ବହୁତ ବଡ଼ ବିସ୍ଫୋରଣ ଘଟିଥିଲା ଏବଂ ନିକଟ ଅତୀତରେ ଆପଣ ଜାଣିଥିବେ, କାଳୀପୂଜା ହେଉ ବା ଦୀପାବଳି ହେଉ, ବେଆଇନ ଭାବରେ ଯେଉଁମାନେ ବାଣ ବିକ୍ରି କରନ୍ତି ସେଗୁଡ଼ିକୁ ପୋଲିସ ଜବତ କରେ ଏବଂ ଜବତ କରିକି ଆଣିବା ପରେ ସେଗୁଡ଼ିକୁ ଥାନା ପରିସର ଭିତରେ, ଯେଉଁ ଥାନା ଜବତ କରେ ସେଇ ପରିସର ଭିତରେ ଗୋଟେ ସୁରକ୍ଷିତ ଜାଗାରେ ତାକୁ ରଖାଯାଏ ଏବଂ ତାପରେ କୋର୍ଟଙ୍କର ଅନୁମତି ଅଣାଯିବା ପରେ ସେଗୁଡ଼ିକୁ ନଷ୍ଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୁଏ। ଏବଂ ସେଇ ପ୍ରକ୍ରିୟାରେ ବମ୍ ଡିଫ୍ୟୁଜାଲ ସ୍କ୍ୱାଡ୍ ଗୋଟେ ସ୍ୱତନ୍ତ୍ର ଟିମ୍ ଥାଆନ୍ତି କମିଶନରେଟ୍ ପୁଲିସର, ଯେଉଁମାନେ କି ସେଇ ବାଣଗୁଡ଼ିକୁ ନଷ୍ଟ କରିବାର କାମରେ ନିୟୋଜିତ ହୋଇଥାନ୍ତି। ସେ ସମ୍ପର୍କିତ ତାଲିମ ପ୍ରଶିକ୍ଷଣ ସେମାନଙ୍କୁ ଆଗରୁ ଦିଆଯାଇଥାଏ। ତ ସେଇ କ୍ରମରେ ଆପଣ ଯଦି ଦେଖିବେ, ଏଇ ଜାଗାକୁ ଆଜି କିଛି ବାଣ ନେଇକି ଆସିଥିଲେ। କଟକର ସଦର ଥାନା ଯେଉଁ ବାଣ ସବୁ ଜବତ କରିଥିଲା, ସେଇ ବାଣ ସବୁକୁ ନେଇକି ଆସିଥିଲେ ସେଇ ଟିମ୍। ଏବଂ ଏଇ ଜାଗାରେ ଆପଣ ଦେଖୁଛନ୍ତି ଯେଉଁ ଗାତ ଖୋଳା ହେଇଛି, ପାଖରେ ପାଣି ଅଛି 20 ଫୁଟ ଦୂରରେ ଆମେ କହିପାରିବା, ଏବଂ ଏଇ ଅଞ୍ଚଳଟି ଖୋଲା ସ୍ଥାନ। ସେଇଭଳି ଗୋଟେ ଉପକୂଳ ଗୋଟେ ସ୍ଥାନ ବାଛିକି ପୋଲିସ ସେଗୁଡ଼ିକୁ ନଷ୍ଟ କରିଥାଏ। ଏବଂ ଆପଣ ଦେଖୁଛନ୍ତି ଏତେ ବିସ୍ଫୋରଣ ଏତେ ବହୁତ ବଡ଼ ଥିଲା, ଆଖପାଖ ଅଞ୍ଚଳକୁ 2-3 କିଲୋମିଟର ପର୍ଯ୍ୟନ୍ତ ସେ ଶବ୍ଦ ଶୁଭିଛି ବୋଲି ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି। ଏବଂ ଯିଏ ଜୀବନ ଚାଲି ଯାଇଛି ଜଣେ ହାବିଲଦାରଙ୍କର, ପ୍ରଦୀପ ମଲ୍ଲିକ ବୋଲି, ଯିଏକି
ଜୟ, ଯେମିତି ଆପଣ କହୁଥିଲେ କମିଶନରେଟ୍ ପୋଲିସର ଗୋଟେ ବମ୍ ଡିସ୍ପୋଜାଲ ଟିମ୍ ଥାନ୍ତି, ଏମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ। ପ୍ରପର କଷ୍ଟ୍ୟୁମରେ, ପ୍ରପର ୟୁନିଫର୍ମରେ ଏମାନେ ବାଣ ନିଷ୍କ୍ରିୟ କରିଥାନ୍ତି, ବମ୍ ନିଷ୍କ୍ରିୟ କରିଥାନ୍ତି ଏବଂ ପ୍ରିକସନ ନେଇଥାନ୍ତି। ଏଠି ସେଇଭଳି ଢଙ୍ଗରେ ପ୍ରପର ୱେରେ ନିଷ୍କ୍ରିୟକାରୀ ଦଳ ପହଞ୍ଚିଥିଲେ। ହାବିଲଦାରଙ୍କର ମୃତ୍ୟୁ ହୋଇଛି। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା? ପ୍ରିକସନ ସେ ନେଇଥିଲେ ନା ନାହିଁ?
ଦେଖନ୍ତୁ, ସେ ସମ୍ପର୍କିତ ପ୍ରଶ୍ନ ମଧ୍ୟ ଆମେ ବରିଷ୍ଠ ଅଧିକାରୀଙ୍କୁ ପଚାରିଥିଲୁ, ଯାହା ତାଙ୍କର କହିବା କଥା ଯେ ଯେତେବେଳେ ବମ୍ କୁ ଡିଫ୍ୟୁଜ କରାଯାଏ, ବୋମାକୁ ନିଷ୍କ୍ରିୟ କରାଯାଏ, ତା ପାଇଁ ଗୋଟେ ଡ୍ରେସ୍ କୋଡ୍ ଅଛି, କୋଉଭଳି ପୋଷାକ ଆପଣ ପିନ୍ଧିବେ, କୋଉଭଳି ସୁରକ୍ଷା ସମ୍ପର୍କିତ ପ୍ରିକସନ୍ସ ଆପଣ ଗ୍ରହଣ କରିବେ। କିନ୍ତୁ ଯେତେବେଳେ ବାଣ ସେମାନେ ନଷ୍ଟ କରନ୍ତି, ସେମାନେ ସେମିତି କୌଣସି ପ୍ରକାରର ଗୋଟେ ବିଶେଷ ସୁରକ୍ଷା ବନ୍ଦୋବସ୍ତ ଭିତରେ ନିଜକୁ ରଖନ୍ତି ନାହିଁ, ଯାହା ଆମେ ତାଙ୍କ କଥାରୁ ଏଇଆ ବୁଝିଲୁ। ତେବେ ଆପଣ ଦେଖୁଛନ୍ତି ତାଙ୍କର ଜୋତା ବିଚ୍ଛିନ୍ନ ଭାବରେ ପଡ଼ିଛି ଭିନ୍ନ ଭିନ୍ନ ଜାଗାରେ। ଏବଂ ଏଇଠୁ ଟିମ୍ ଏବେ ଯେଉଁ ସାଇଣ୍ଟିଫିକ୍ ଟିମ୍ ଥିଲେ, ସେମାନେ ଏଠୁ ମାଟି ସଂଗ୍ରହ କରିଛନ୍ତି, ବାରୁଦ ସଂଗ୍ରହ କରିଛନ୍ତି ଏବଂ ଛୋଟ ଛୋଟ ମାଂସ ଖଣ୍ଡ ମଧ୍ୟ ତାଙ୍କ ଶରୀରର ଏଠୁ ସେମାନେ ସିଜର କରିକି ନେଇଛନ୍ତି, ଅନ୍ୟାନ୍ୟ ସାମଗ୍ରୀ ନେଇଛନ୍ତି। ଏବଂ ଏଇ ଦୂରରେ ମଧ୍ୟ କିଛି ବାଣ ଏବେ ପୋତା ହେଇକିରି ଅଛି, ସେଠିକି ଯିବା ପାଇଁ ବାରଣ କରାଯାଉଛି। ସେ ବାଣ ଗୁଡ଼ିକୁ ମଧ୍ୟ ନଷ୍ଟ କରାଯାଇଥାନ୍ତା। ନଦୀ ପାଖରେ ଖୋଲା ସ୍ଥାନ ଅଛି, ଏଇଟା ଗୋଟେ ଉପଯୁକ୍ତ ଜାଗା ଭାବିକି ସେମାନେ ଏଠିକି ଆସିଥିଲେ। ଏବଂ ଏଇଭଳି ଭାବରେ ମହାନଦୀ କାଠଯୋଡ଼ି କଡ଼ରେ ବହୁତ ଜାଗା ଅଛି ଯୋଉଠିକି ବାଣ ନଷ୍ଟ କରାଯାଏ। ପାଣିରେ ସେ ବାଣକୁ ପକାଯାଏନି, କାହିଁକି ନା ହୁଏତ ସେ ବାଣକୁ ପୁଣି କିଏ ପାଇକି ଶୁଖେଇକି ବ୍ୟବହାର କରିବ, ଜୀବନ ପ୍ରତି ବିପଦ ରହିବ। ସେଇଥିପାଇଁ ତାକୁ ନିଆଁରେ ପୋଡ଼ିକିରି ଜାଳିକିରି ନଷ୍ଟ କରିବାର ପ୍ରକ୍ରିୟା ରହିଛି।
ବିଲକୁଲ, ଇଏ ଗୋଟେ ସୁନସାନ ସ୍ଥାନ ସେଥିପାଇଁ ବଛା ଯାଇଥିଲା, କିନ୍ତୁ ଅଘଟଣ ଘଟିଛି ଏବଂ ବାଣ ଫୁଟି, ଅର୍ଥାତ୍ କହିପାରିବା କ୍ରାକର ଯାହା ରହିଥିଲା, ହାବିଲଦାରଙ୍କର ମୃତ୍ୟୁ ହୋଇଛି ଏବଂ କିଭଳି ସ୍ଥିତିରେ ବାଣ ଫୁଟିଲା ତା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ।
ବରିଷ୍ଠ
ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।